ସାଇସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ମଧୁବାବୁଙ୍କ ଜନ୍ମସ୍ଥାନ ନିକଟରେ ଆସି ପହଞ୍ଚିଛନ୍ତି। ଆଜିର ଯେଉଁ ଗୀତା ଦର୍ଶନ ପରୀକ୍ଷା ସାର୍ ଆପଣ ଏଠି କରାଉଛନ୍ତି, ସାର୍ କେମିତି ଲାଗୁଛି ସାର୍?
ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣଙ୍କ ସ୍କୁଲରେ ଏଇ ଗୀତା ପରୀକ୍ଷା ପାଇଁ ଆପଣ ଆମକୁ ଅନୁମତି ଦେଇଛନ୍ତି। ଏ ସ୍ଥାନ ଏକ ପବିତ୍ର ସ୍ଥାନ, ମଧୁବାବୁଙ୍କର ଜନ୍ମସ୍ଥାନ। ସେଥିପାଇଁ ମୁଁ ପ୍ରଥମେ ସେଇ ଯେଉଁ ମହାନ ଆତ୍ମା ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି, ତାକୁ ନମସ୍କାର କରୁଛି। ଯାହା ହଉ, ଆମେ ଗୋଟେ ଟ୍ରଷ୍ଟ କରିଛୁ। ସେ ଟ୍ରଷ୍ଟ ନାଁ ହେଉଛି ଦେବାଳୟ ବିମୋଚନମ ଉଡ୍ର ଦେଶ ଟ୍ରଷ୍ଟ। ସେ ଟ୍ରଷ୍ଟର ଲକ୍ଷ୍ୟ ହେଉଛି ଯେ ଆମେ କିଭଳି ଭାବରେ ହିନ୍ଦୁତ୍ୱକୁ ରକ୍ଷା କରିବା। ଆମେ ସମସ୍ତେ ହିନ୍ଦୁ, ଆମର ଯେଉଁ ହିନ୍ଦୁତ୍ୱ କେମିତି ରକ୍ଷା ହେବ, ସେଇ ସମ୍ପର୍କରେ ଆମେ ଟ୍ରଷ୍ଟ ମାଧ୍ୟମରେ ଏ କାମଟି କରୁଛୁ। ଯେ ଯେତେ ହିନ୍ଦୁ ମନ୍ଦିର ଅଛି ଭାରତବର୍ଷରେ ବା ଓଡ଼ିଶାରେ, ସମସ୍ତ ସରକାରୀ ନିୟନ୍ତ୍ରଣରେ ଅଛି, କିନ୍ତୁ ଚର୍ଚ୍ଚ ଆଉ ମସଜିଦ ସରକାରୀ ନିୟନ୍ତ୍ରଣରେ ନାହିଁ। ଯାହାକି ଏଟା ସେକୁଲାର ଯେଉଁ ଫ୍ୟାବ୍ରିକ୍ସ ଅଛି, ଆମେ ଯେ ସେକୁଲାର କଣ୍ଟ୍ରି ବୋଲି କହୁଛୁ, ଏହା ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କହୁଛୁ, ସେ ଧର୍ମ ନିରପେକ୍ଷ ରାଷ୍ଟ୍ରର ଏଟା କଣ୍ଟ୍ରାଡିକ୍ସନ୍ ହେଉଛି ଯେ ଯଦି ଧର୍ମ ନିରପେକ୍ଷ, ଗୋଟିଏ ଧର୍ମକୁ ଧର୍ମ ଉପରେ ଅଙ୍କୁଶ ରହିଛି, ଅନ୍ୟ ଧର୍ମକୁ ଫ୍ରି କରିଦିଆଯାଇଛି, ଯେଉଁଥିରେ କି ଆମେ ଟ୍ରଷ୍ଟ ମାଧ୍ୟମରେ ତାର ସ୍ୱର ଉତ୍ତୋଳନ କରୁଛୁ। ଅତୀତରେ ଆମେ ଗଭର୍ଣ୍ଣରଙ୍କୁ ଭେଟିକି ମେମୋରାଣ୍ଡମ୍ ଦେଇଛୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେ ସରକାରୀ ନିୟନ୍ତ୍ରଣରୁ ମନ୍ଦିର ମୁକ୍ତି ହେଉ। ବିଶେଷ କରି ଆମେ ଯେଉଁ ଗୀତା ଦର୍ଶନ ପ୍ରଶ୍ନୋତ୍ତରୀ ଗୋଟିଏ ଛୋଟିଆ ବହି ଆମେ ପ୍ରିଣ୍ଟ କରିଛୁ, ଗୋଟେ ବୁକଲେଟ୍।
ସାର୍ କୁହନ୍ତୁ।
ଓ କରିବା ଫଳରେ ଆମେ ଆଜି ଓଡ଼ିଶା ବର୍ତ୍ତମାନ ପାଇଁ ଆମେ ଅଳ୍ପ କିଛି ସ୍କୁଲକୁ ନେଇଛୁ, ବୋଧେ ଅନଡିଭାଇଡେଡ଼ କଟକକୁ ଆମେ ନେଇଛୁ। ପ୍ରାୟ 70ରୁ 80 ସ୍କୁଲକୁ ଆମେ ଏ କାର୍ଯ୍ୟରେ ସାମିଲ କରିଛୁ। 70-80 ଆମର ଅନଡିଭାଇଡେଡ଼ କଟକରେ ଯେତେ ସ୍କୁଲ ଅଛି, ସବୁ ସ୍କୁଲମାନଙ୍କୁ ଆମେ ଯାଉଛୁ। ଶିକ୍ଷକମାନଙ୍କୁ ଆମେ ଗୋଟିଏ ନିବେଦନ ପତ୍ର ଦେଉଛୁ ଓ ତାଙ୍କୁ ଅନୁରୋଧ କରୁଛୁ ଯେ ଆପଣ ପିଲାମାନଙ୍କୁ ଗୀତା ସମ୍ପର୍କରେ କିଛି କୁହନ୍ତୁ। ଆମେ ମଧ୍ୟ ତାଙ୍କର ପରୀକ୍ଷା କରୁଛୁ। ପରୀକ୍ଷା କରିବା ଫଳରେ ଆମର ଲକ୍ଷ୍ୟ ହେଉଛି ଯେ ପିଲାମାନେ ଗୀତା କ'ଣ, ଭଗବତ ଗୀତା କ'ଣ ଜାଣନ୍ତୁ, ପିଲାଙ୍କ ପାଖରେ ଭଗବତ ଗୀତାର ଦର୍ଶନ ପହଞ୍ଚୁ। ଏଟା ହେଉଛି ଆମର ହିନ୍ଦୁତ୍ୱ ରକ୍ଷା କରିବା ପାଇଁ ଗୋଟେ ଉପାୟ, ମାଧ୍ୟମ। ତେଣୁ ଆଗାମୀ ଦିନରେ ଆମେ ସମଗ୍ର ଓଡ଼ିଶାରେ କିଭଳି ଭାବରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଖରେ ଏହି ଗୀତା ଦର୍ଶନ ପହଞ୍ଚି ପାରିବ, ଭଗବତ ଗୀତା ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇ ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଏ ମଧ୍ୟ ଏ ହେଉଛି ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଯେ ଏ ହେଉଛି ଗୋଟେ ହିନ୍ଦୁତ୍ୱର is a part and parcel of Hindutva. ଆଜି ଯେ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯେ ଆମେ କିଏ, କାହିଁକି ଆସିଛେ, ଆମର ଉଦ୍ଦେଶ୍ୟ କ'ଣ, ଆମେ କି କର୍ମ କରିବା ଉଚିତ, କେଉଁଟା ଉଚିତ ନୁହେଁ, ଆମେ ମୃତ୍ୟୁ ପରେ କୁଆଡ଼େ ଯିବା, ଆମେ କିଭଳି ଭାବରେ ଜଣେ ଛାତ୍ର ସେ କିଭଳି ଭାବରେ ନିଜକୁ କନସେନ୍ଟ୍ରେଟ୍ କରିବ ତାର ପାଠପଢ଼ାରେ, ସେ କିଭଳି ଭାବରେ ବ୍ରହ୍ମଚର୍ଯ୍ୟ ରକ୍ଷା କରିପାରିବ, ଇଏ ସମ୍ପର୍କରେ ଆମକୁ ଗୀତା ପ୍ରେରଣା ଦେଉଛି। ତେଣୁ ଗୀତା ପଢ଼ିକି ମହାତ୍ମା ଗାନ୍ଧୀ ଦିନେ ମୋହନଦାସ କରମଚାନ୍ଦ ଗାନ୍ଧୀରୁ ମହାତ୍ମା ଗାନ୍ଧୀ ହେଇଥିଲେ, ଅବଦୁଲ କାଲାମ ଆଜି ସାଇଣ୍ଟିଷ୍ଟ ହେଇଥିଲେ। ସେ ଜଣେ ମୁସଲିମ ଲୋକ ହେଲେ ବି ସେ ମଧ୍ୟ ଗୀତା ସମ୍ପର୍କରେ ତାଙ୍କର ଗବେଷଣା କରୁଥିଲେ, ଗୀତା ପଢ଼ୁଥିଲେ। ତେଣୁ ଗୀତା ହେଉଛି is not a religious book. ମୋ ମତରେ ଗୀତା ଏକ ରିଲିଜିୟସ୍ ବୁକ୍ ନୁହେଁ। It is applicable for all caste irrespective of caste, creed and religion. ତେଣୁ ଗୀତା ଏକ ମାନବ ଜାତିର ସମ୍ବିଧାନ। ସେ ଆମକୁ ବିପଥଗାମୀ ମଣିଷକୁ ପଥକୁ ଆଣୁଛି। ସେ ଯେଭଳି ସମୁଦ୍ରରେ, ମଝି ସମୁଦ୍ରରେ ଗୋଟିଏ ଜାହାଜ ସେ ବତି ଘରକୁ ଦେଖିକି କୂଳକୁ ଆସେ, ଠିକ୍ ସେଇଭଳି ଆମେ ଗୀତା ଦର୍ଶନକୁ ପଢ଼ିକି ଆମ ଜୀବନକୁ ଆମେ ଶୃଙ୍ଖଳିତ କରିବା, ଆମ ଜୀବନକୁ ଆମେ ଠିକ୍ ଚଲାପଥରେ ଆମେ ଚଲେଇ ପାରିବା। ଏ ହେଉଛି ଗୀତା। ତେଣୁ ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ହିନ୍ଦୁ ଗୀତା ପଢ଼ିବା ଉଚିତ। ଖାଲି ହିନ୍ଦୁ ନୁହେଁ, ପ୍ରତ୍ୟେକ ସମ୍ପ୍ରଦାୟର ଲୋକ ମଧ୍ୟ ଗୀତା ପଢ଼ିବା ଉଚିତ, କାରଣ ଏହା କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପାଇଁ ଉଦ୍ଦିଷ୍ଟ ନୁହେଁ।